ନେ, ଗାୟତ୍ରୀ ତୋ ପାଇଁ ଶଙ୍ଖା କିଣିଥିଲା, ମୋତେ ଜବରଦସ୍ତ ଟିକେ ପଠେଇଛି। ତ ଶଙ୍ଖା ରଖ, ମୁଁ ପଳେଇବି। ନେ ତ ଶଙ୍ଖା। ଆରେ ନୋ ନୋ। ଏ ମୋନା, ଆରେ କଣ ହେଇଥିଲା? କଣ ହେଇଥିଲା ମଲ୍ଲାର ବାବୁଙ୍କର?
କିଛି ହେଇନି ତାଙ୍କର, ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି।
ତାହେଲେ ତୋର ଏ ବେଶ କଣ ପାଇଁ?
ମୁଁ ଖୁସିରେ ଏବେ ଶୋଇଛି। ଆମ ବସ୍ତିରେ ସିନା ଏସବୁ ଚଳେନି, ହେଲେ ଦାମିକିଆ ଲୋକମାନଙ୍କ ଘରେ ଏସବୁ ନୀତିଦିନିଆ କଥା। ଖାଲି ହାତ ଖାଲି ମଥା କରି ବୁଲିବ ବଡ଼ ଘରର ବୋହୂମାନଙ୍କର ଅଭ୍ୟାସ। ମୁଁ ଆଜିକାଲି ସେଇ ଅଭ୍ୟାସ କରୁଛି।
ନାଇଁ, ମିଛ କହୁଛୁ, ମିଛ କହୁଛୁ ତୁ। ଏଇ କଣ ହେଇଛି? ସତଟା କଣ ମତେ କହୁନୁ? କହ ମୋନା। ଆରେ ସତଟା ମତେ କହୁନୁ କାହିଁକି?
କଣ କହିବି? ମଲ୍ଲାର ବାବୁ ଆଉ ଜଣକୁ ବାହା ହବା ପାଇଁ ଜାଣି ଶୁଣି ମତେ ବିଧବା ସଜେଇ ଦେଇଛନ୍ତି। ବାହାର ଲୋକଙ୍କ ପାଖରେ ମୋର କେବଳ ଗୋଟିଏ ପରିଚୟ, ମୁଁ ଏ ଘରର ବିଧବା ଚାକରାଣୀ। ଯାଅ, ସେ ଶଙ୍ଖା ନେଇ ଭାଉଜଙ୍କୁ ଫେରେଇ ଦିଅ। ଯାଅ ପରା କହୁଛି। ତମ ସହିତ ମୁଁ ବହୁତ କଥା ହେଲିଣି, ଆଉ କଥା ହବାକୁ ମୋର ଇଚ୍ଛା ନାହିଁ। ଯା ଯା, ଚାଲି ଯାଅ।
ଏବେ ବି ତୁ ମତେ ଘୃଣା କରୁଛୁ ନା?
ମରିବା ପର୍ଯ୍ୟନ୍ତ ଯିବନି। ଗୋଟେ ବୁଢା ବାପା ଠାରୁ ତା ପୁଅକୁ ଛଡେଇ ନେଇଛ ତମେ, ଗୋଟେ ସ୍ତ୍ରୀ ପାଖରୁ ତା ସ୍ୱାମୀକୁ ଛଡେଇ ନେଇଛ ତମେ। ତମେ ମଣିଷ ନୁହଁ, ଗୋଟେ କଂସେଇ। ତମେ କଂସେଇ ଘରେ ଜନ୍ମ ହଉ ହଉ ଭୁଲରେ ତମେ ନଖି ନାନୀ ଘରେ ଜନ୍ମ ହେଇଗଲ।
ଖାଲି କଂସାଇ କାହିଁକି? ତୋ ମନକୁ ଯାହା ଆସୁଛି ତୁ ମତେ ସେଇଆ କହ ମନ। ମୁଁ ଜମା ମନ ଦୁଃଖ କରିବିନି। ହେଲେ ଯୋଉଦିନ ତୁ ସତ କଥାଟା ଜାଣିବୁ, ସେଇଦିନ ତୋ ପାଦ ତଳୁ ମାଟିଟା ଖସିଯିବ ମନ। ସେଇଦିନ ଭଗିଆ ଭଗିଆ ହେଇ ତ ମୋରି ପଛରେ ଗୋଡଉଥିବୁ, ହେଲେ ଭଗିଆ ଆଉ ଏ ଦୁନିଆରେ ନଥିବ।